ଭାଇ ଗାଇସ୍, ଜୟ ଜଗନ୍ନାଥ। ଆଜି ଆସି ପହଞ୍ଚିଗଲି ଜେଜେ ଟାଇଲ୍ସ ଆଙ୍କୁଲାରେ। ଅବିକା ମୋର ଲୋଡ଼ ହେବ, ଯିବ ଆମର ବସ୍ ଷ୍ଟାଣ୍ଡ। ଷ୍ଟାଣ୍ଡ ଭିତରକୁ ଯିବ, ଲୋକାଲରେ ଅଛି। ବର୍ଷା ଢାଳୁଛି ଜୋରେ, ପୁରା ବର୍ଷା ଜୋରେ ପକାଉଛି। ଅବିକା ଗାଡ଼ି ମୋର ଲୋଡ଼ ହେବ, କିନ୍ତୁ ଲୋଡ଼ ହେଇସାରିଲା ପରେ ସେଠି ଯାଇ ମାଲ ଖାଲି କରିବା ପାଇଁ ବହୁତ ଟେନସନ୍ ଲାଗିଯିବ ଯାହା ଜଣା ହେଉଛି। କାହିଁକି ଯେ ଯେଉଁ ସେ ଗଳି ଭିତରକୁ ଗାଡ଼ି ପୁରିବା ଭାରି କଷ୍ଟ। ବର୍ଷା ବି ହେଉଛି, ଗଛପତ୍ର ବି ସେଠି ଅଛି। ପହଞ୍ଚିଗଲି ଅବିକା ଜେଜେ ଟାଇଲ୍ସ ଭିତରେ। ଆମର ଭାଇ ଜଣେ ସପୋର୍ଟ ନେଇ ଲଗା ଲଗି ଚାଲିଛି। ବର୍ଷାଟା କେତେ ଜୋର ହେଉଛି, ପୁରା ଅନ୍ଧାର କରିଦେଲାଣି। ପୁରା ଅନ୍ଧାର ସହିତ ବର୍ଷା ହେଉଛି, ପୁରା ଘର ଆଗେ ପହଞ୍ଚିଗଲି, ଜଣା ପଡ଼ୁନି। ପୁରା ଅନ୍ଧାର ହେଇଗଲାଣି, କ'ଣ କରିବି? ବର୍ଷାଟା ଆଉ ଛାଡ଼ିବନି ଯାହା ଜଣା ପଡ଼ୁଛି, ବର୍ଷା ଲାଗିକି ରହିବ। ଏଇ ଗାଡ଼ିଟା ମୋର ଯିବ ସିଂହପୁର ଯିବ। ଅବିକା ଲୋଡ଼ ସରିଲାଣି, ଆଉ ଗୋଟେ ଗାଡ଼ି ଲୋଡ଼ ହେବ ବୋଲିକି ପୁରା ଅନ୍ଧାର କରିକି ଆସିଲାଣି। ଯେତେ ଜୋରେ ବର୍ଷା ହେଉଛି ମାନେ ମୁଣ୍ଡ ଖରାପ। ପୁରା ଅନ୍ଧାର କରିଦେଇଛି। ଆଜି ଲୋଡ଼ କରିବା ଅସମ୍ଭବ ହେଇଯିବ। ଯାହା ଗୋଦାମ ଭିତରେ ଲୋଡ଼ କରିବା ପାଇଁ ଜାଗା ଅଛି, ହେଲେ ସେ କଷ୍ଟମର ଘର କତିରେ ଖାଲି କରିହେବନି ନା। ବର୍ଷା ଛାଡ଼ିଲେ ଆଉ ଇଏ ଖାଲି କରିବି, ଆଉ କ'ଣ କରିବା? ଭଳିଆ ପାଣି ମାଡ଼ି ମାଡ଼ିକି ପଳେଇ ଆସିଲାଣି। ଅବିକା ଗୋଦାମ ଭିତରେ ବି ପାଣି ପଶିଯିବ। କେତେ ପାଣି ଗଲାଣି। ଭାଇ, ମୁଁ ଗାଡ଼ିରେ ଏତେ ବଡ଼ ଗୋଟେ ଗ୍ରାନାଇଟ୍ ଲୋଡ଼ କରିଛି, ସବୁ ଲୋକ କହିଲେଣି ଏଠି ମାନେ ଅଗ ମୋଡ଼ି ସାରିଲାଣି, ଭାଙ୍ଗିଯିବ, ଭାଙ୍ଗିଯିବ, ଭାଙ୍ଗିଯିବ କହିକି। ମୁଁ ଆମର ମା ରକ୍ଷାକାଳୀକି ଡାକିକି ଲୋଡ଼ କରିଦେଇଛି। ଦେଖ, ଗାଡ଼ି ଯାଉଛି। ପୁରା ୱାଲ୍ ଟାଇଲ୍ 100 ପେଟି ଆମର ପ୍ୟାକିଂ ଦିଆଗଲା। ପୁରା ଅଜୟ ଭାଇ, ଏଇଭଳିଆ ସବୁ ପ୍ୟାକିଂ ଦିଆ ହୁଏ। ହଁ, ତ ଏଇଠି ମାରିଦିଅନ୍ତା ଆଉ ଯାହା ବଳିଥାନ୍ତା ଉପରେ ରଖିଦେଇଥାନ୍ତା, ଆଉ ମାଲ ହଲିବାରେ ନାହିଁ। ପୁରା ଜାମ୍ ଦିଆ ହେଇଗଲା। ପାଲ ପକେଇବା, ପାଲ ପକେଇଦେବା। ସେ ଲୋକ ନମ୍ବର ଦେ, ମୁଁ ଫୋନ୍ କରିଦେବି। ମାଲ ଲୋଡ଼ ସରିଗଲା, ପାଲ ବି ବନ୍ଧା ହେଇଗଲା। ଏଇ ଯେଉଁ ଗଳି ଭିତରେ ଗାଡ଼ି ସେଠୁ ବ୍ୟାକ୍ କରିକି ଆଣିକି ଏଠି ଲଗେଇଲି। ଏଇ ଦେଖ, ଗାଡ଼ି ପୁରା ସେଠୁ ବ୍ୟାକ୍ କରିକି ଆଣିକି ଏଠି ଲଗେଇବା ଭାରି କଷ୍ଟ, କାହିଁକି ଯେ ଅଟୋରେ ପଛ ଦେଖା ହେଉନି, ପାଲ ପଡ଼ିଛି ଆଉ ବର୍ଷା ବି ପକାଉଛି। ଦୁଇ ସାଇଡ଼୍ ଟୋଟାଲ୍ ଦେଖା ହେଉନି କିଛି। ବ୍ୟାକ୍ କରିକି ନେଇକି ଆସିବା ବହୁତ କଷ୍ଟ। ଯାହା ବି ହେଲେ 100 ମିଟର ପରେ ବ୍ୟାକ୍ କରିକି ନେଇକି ଆସିଲି, ଆଣିକି ଗାଡ଼ି ଲଗେଇଦେଲି। ଅବିକା ଖାଲି କରିବେ ପିଲାମାନେ। ବର୍ଷା ପକାଉଛି ବୋଲିକି ପୁରା ପାଲଟା ବନ୍ଧା ହେଇଯାଇଛି, ଆଉ ଟୋଟାଲ୍ ପାଣି ପଡ଼ିବନି ମାଲରେ। ମାଲ ବହୁତ ସୁରକ୍ଷିତରେ ପଳେଇ ଆସିଛି। ଅବିକା ଖାଲି ହେବା ପାଇଁ ଯାଉଛି। ପିଲା ଦୁଇ ଜଣ ଖାଲି କରୁଛନ୍ତି। ମୁଁ ଆଗରେ କେମିତି ବାହାରିବି? ମାଲ ଦେଖିପାରିଲେ, ପୁରା ପ୍ୟାକିଂ ହେଇକି ଅଛି। ଆଗେ ପଛ ଗୁଡ଼ା ଖାଲି କରିଦିଅ, ତାପରେ ଯାଇକି ସେ ଜାମ୍ ଖୋଲିବ, ହେଲା କି? ଏଇଠି ଗଡ଼ିବା ଟିକେ ପିଲାମାନଙ୍କ ପାଇଁ କଷ୍ଟ ହେଇଯାଉଛି, କାହିଁକି ଯେ ଟିକେ ଯଦି ସ୍ଲିପ୍ ହେବ, ମାଲଟା ନେଇକି ଯାଉଛନ୍ତି, ପୁରା ଖସିକି ପଳେଇବେ। ଦେଖିକି ଯିବୁ, ଖସିଯିବ, ହେଲା କି? ହଁ, ପାଲଟା ସେଇମିତି ରହିଲେ ବର୍ଷା ପାଣି ପଡ଼ିବନି ନା? ସେମାନେ ଖାଲି କରୁଛନ୍ତି। ବର୍ଷା ତ ପକଉଛି, ବାହାରେ ଛିଡ଼ା ହେଇଗଲାନି। ମୁଁ ପଳେଇ ଆସିଲି ଭିତରକୁ। ଭିତରେ ବସିଲେ କ'ଣ ହବ? ବର୍ଷା ପକଉଛି, କିନ୍ତୁ ଭିତରେ ଗରମ ଲାଗୁଛି, ପୁରା ଗ୍ୟାସ୍ ହେଇଯାଉଛି। କାଚ ଗୁଡ଼ା ଖୋଲିଛି। ପହଞ୍ଚିଗଲି ଅବିକା ଘରେ। ଆମ ଇସୁ କହୁଛି ମୁଁ ମୋତେ ଟିକେ ଟେକିକି ବୁଲାଅ ବୁଲାଅ। ଅବିକା ମୁଁ ବୁଲଉଛି। ଟିକେ ବାଇ ବାଇ କରିଦେଲ। ବାଇ ଗାଇସ୍ କରିଦିଅ, ଟିକେ ବାଇ ବାଇ କରିଦିଅ। ହଁ, ଏଇ ସିଆଡ଼େ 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 ଦେଖିକି କରିଦିଅ। ହଁ, କ'ଣ କହୁଛି ମୁଁ ବି ବୁଝିପାରୁନି। କହିଦେଲ, ବାଇ ବାଇ କରିଦେଲ, ବାଇ ବାଇ କରିଦିଅ। ଟିକେ ନାକ ଟେକିଦେଲ, ଟେକିଦେଲ, ଟେକି ଦେ ଟିକେ ନାକ ଟିକେ ଟେକି।
ବର୍ଷା ପକଉଛି, ଆମ ଇସୁ ଟୋଟାଲ ଘରେ ରହୁନି, ଖାଲି କହୁଛି ମୁଁ ବାହାରେ ବୁଲିବି, ବାହାରେ ବୁଲିବି କହି କାନ୍ଦୁଛି। ଅବିକା ତାକୁ ବାହାରକୁ ନେଇକି ଆସିଲି, ସେ ଦେଖ କେତେ ଜୋରେ ଖୁସି ହେଇଗଲା, ଆଇଓ ହେଉଛି। କିଏ ସେ ସାଇକେଲ ନେଇକି ଯାଉଛନ୍ତି? କହିଲା କିଏ? ବର୍ଷା ବହୁତ ଜୋରେ ଉଠେଇକି ବି ଆସିଛି। ତ କ'ଣ ହେଇଛି ଡେ? ଅବିକା ମୋର ଗୋଟେ ଲୋଡ଼ ହେଉଛି, ଅବିକା ଯିବ ତାରାମଦନ ହାଇସ୍କୁଲ ପାଖକୁ। ତାରାମଦନ ପାଇଁ ଅବିକା ଲୋଡ଼ ସରିଗଲାଣି, ଅବିକା ବନ୍ଧାବନ୍ଧି ହେବ। ଅବିକା ତ ଆଉ ଭଡ଼ା ଭଡ଼ି ଆସିଲା କାହିଁ ମୋତେ ଦେଖାଯାଉନି। ଯାଉଛି ଟିକେ ଘରେ ମେଡ଼ିକାଲ ନେଇକି ଯିବି, ତା ଘରେ ତା ଦେହ ଭଲ ନାହିଁ, ଜ୍ୱର ହେଇଯାଇଥିଲା। ହାଇ ଗାଇସ୍, ରାତିରେ ମୋର ଏଇଟା ଲାଷ୍ଟ ଲୋଡ଼। ଏଇଟା ଯିବି ଆମର ଦକ୍ଷିଣ କୋରିଆ ଯିବି, ଆନନ୍ଦପୁର ଆଗକୁ ଦକ୍ଷିଣ କୋରିଆ ଯିବ ଅବିକା ମାଲ। ଏଇଟା ହେଉଛି ମୋର ଲାଷ୍ଟ ଲୋଡ଼। ୟାପରେ ଆଉ ଲୋଡ଼ ଫୋଡ଼ କିଛି ନାହିଁ। ୟାପରେ ବି ଦୋକାନ ବନ୍ଦ ହେଇଯାଇଥିବ ମୁଁ ଆସିଲାକୁ। ଯାହା ବି ହେଲେ ସେଠୁ ଫେରିଲା ବେଳକୁ ଯାହା ବି ହେଲେ 9:30 ହିଁ ବାଜିବ, 9:30 ତଳକୁ ହିଁ।